ଭାରତର ଐତିହାସିକ ବିଜୟ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଚତୁର୍ଥ ଟେଷ୍ଟକୁ ଇନିଂସ ଏବଂ 25 ରନ୍ରେ ଜିତି ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତି ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକଟ କାଟିଛି ଭାରତ। ଚାରିଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍ରେ 3-1ରେ ଜିତିଛି ବିରାଟ ବାହିନୀ। ଅହମ୍ମଦାବାଦରେ ପୁଣି ଚମକିଲେ ଭାରତୀୟ ସ୍ପିନର ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପାଞ୍ଚଟି ଲେଖାଏଁ ସଫଳତା ମିଳିଛି। ତେବେ ଏହି ବିଜୟ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 3-1ରେ ସିରିଜ୍ ବିଜୟ ଯେତିକି ଗୁରୁତ୍ୱ ରଖୁଛି, ତାଠାରୁ ସବୁଠାରୁ ବଡ଼ ଗୁରୁତ୍ୱ ରଖୁଛି କି ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତର ସ୍ଥାନ ପକ୍କା। ଏହି ବିଜୟକୁ, ସିରିଜ୍ ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
ଏକ ଐତିହାସିକ ବିଜୟ। ଯେମିତି ଆପଣ କହୁଥିଲେ, ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଆମେ ଖେଳିବା ପକ୍କା ହେଲା। ଜୁନ 18 ତାରିଖରେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଇ ମ୍ୟାଚ୍ ଖେଳିବା, ଲର୍ଡସ ମଇଦାନରେ ଆରମ୍ଭ ହେବ ସେଇ ମ୍ୟାଚର ପ୍ରଥମ ଦିନ। କିନ୍ତୁ ଆଜିର ବିଜୟ ଇଂଲଣ୍ଡର ଯୋଉ ଏକାଧିକ ପୂର୍ବତନ ଖେଳାଳି, ଇଂଲିଶ ମିଡିଆ ଏବଂ ଅନ୍ୟମାନେ ଯୋଉ ପ୍ରକାରର ଧାରଣା, ଯୋଉ ପ୍ରକାର ମନ୍ତବ୍ୟ ଦେଇ ଆସିଥିଲେ ଭାରତର ବିଜୟକୁ ନେଇ, ଭାରତର ପିଚକୁ ନେଇ, ଏ ସବୁ ଶେଷ ହେବା ଦରକାର। କାରଣ ଏକ ଚମତ୍କାର ପିଚ୍ ଥିଲା। ଭାରତୀୟ ବୋଲର ମାନେ ବେଟର ବୋଲିଂ କରିଛନ୍ତି ଏବଂ ସେଥିରେ ଖେଳିବାର ଯୋଉ ଟେକ୍ନିକାଲ ଆବଶ୍ୟକତା ଥାଏ, ତାହାର ଯେ ଅଭାବ ଥିଲା ଇଂଲିଶ ବ୍ୟାଟ୍ସମ୍ୟାନଙ୍କ ପାଖରେ, ତାହା ପ୍ରମାଣିତ କରିଛନ୍ତି ଭାରତୀୟ ବୋଲର ମାନେ। ମୁଁ କହିବି ଯେ ଭାରତ ସବୁ ଭାବରେ ଭଲ ବ୍ୟାଟିଂ, ଭଲ ବୋଲିଂ ଏବଂ ଭଲ ଫିଲ୍ଡିଂ କରିକି ତିନୋଟି ଯାକ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିକି ଇଂଲଣ୍ଡକୁ ଚିଟ୍ କରିଛି ଏବଂ ତା ସହିତ ଯେତେ ପ୍ରକାରର କଥା ବା ଯେତେ ପ୍ରକାରର କାନ୍ଦଣା ପିଚକୁ ନେଇ ହଉଥିଲା, ତାହାକୁ ଭୁଲ ପ୍ରମାଣିତ କରିଛି। ଏକ ଦମଦାର ବିଜୟ ପାଇଛି। ଗୋଟିଏ ଟେଷ୍ଟରେ ହାରି ପରବର୍ତ୍ତୀ ତିନୋଟି ଟେଷ୍ଟ ମ୍ୟାଚ ଜିତିକରି 3-1ରେ ସିରିଜକୁ ନେବା, ମୁଁ କହିବି ଯେ ଭାରତୀୟ କ୍ରିକେଟର ବଦଳୁଥିବା ଶକ୍ତି, ବଦଳିଥିବା ପ୍ରତିଭା ଏବଂ ବଦଳିଥିବା ମନୋଭାବକୁ, ବିଶ୍ୱାସକୁ ପ୍ରତିପାଦିତ କରିଛି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖିଲେ କି ଅକ୍ଷର ପଟେଲ ହୁଅନ୍ତୁ, ଅଶ୍ୱିନ ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ, ରିଷଭ ପନ୍ତ, ରୋହିତ ଶର୍ମା, ଏମାନଙ୍କର ସମସ୍ତଙ୍କର ଯୋଗଦାନ ରହିଛି। କିନ୍ତୁ ବୟସ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଖାସ କରିକି ରିଷଭ ପନ୍ତ ଏବଂ ୱାଶିଂଟନ ସୁନ୍ଦରଙ୍କ ପାଇଁ, ତାହେଲେ ଟେଷ୍ଟ କ୍ରିକେଟରେ ଭାରତର ଭବିଷ୍ୟତ ମଧ୍ୟ ଯଥେଷ୍ଟ ଉଜ୍ଜଳ ଦେଖାଯାଉଛି।
ନିହାତି ଭାବରେ। ସବୁଠୁ ବଡ କଥା ହଉଛି, ଏଇ ଖେଳାଳିମାନଙ୍କ ଆଗମନ ପରେ ଆମେ ଗୋଟେ ସମୟରେ ନିକଟ ଅତୀତ ଯାଏ ଆମ ଅବସ୍ଥା ଥିଲା, ପାଞ୍ଚଟି ବା ଛଅଟି ୱିକେଟର ପତନ ହେଇଗଲା ପରେ ଭାରତ ତାପରେ ଆଉ ଏକାଠି 30 ରନ୍ ମଧ୍ୟ କରିବାକୁ ସକ୍ଷମ ହେଉନଥିଲା। କିନ୍ତୁ ଏଇମାନଙ୍କ ଆଗମନ ପରେ, aggressive wicket keeper batsman Rishabh ପନ୍ତଙ୍କ ଆଗମନ ପରେ ଏବଂ ୱାଶିଂଟନ ସୁନ୍ଦର 7 ଓ 8ରେ ବ୍ୟାଟିଂ କରିବାକୁ ଯାଇ ଶତକ ମାରିବାର କ୍ଷମତା ଟେଷ୍ଟ କ୍ରିକେଟରେ ରଖୁଥିବା କଥା କରିକି ଯୋଉ ପ୍ରତିପାଦିତ କରିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଭାରତୀୟ ବ୍ୟାଟିଂ ଭଲ କରିବା ପାଇଁ ତାଙ୍କ ପାଖରେ ସେଇ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି ଏଇ ଭାରତୀୟ ଦଳର। ଇଏ ହଉଛି ବଡ କଥା। କାରଣ ଆଗରୁ ହଉଥିଲା କଣ, ଯଦି 120, 125, 130 ରନ୍ ବା 200 ରନରେ ଆମର ପ୍ରଥମ ପାଞ୍ଚଟି କି ଛଅଟି ୱିକେଟ ପଳଉଥିଲା, ତାପରେ ସମସ୍ତେ ଆଉ ଚାରୋଟି ବ୍ୟାଟ୍ସମ୍ୟାନ କି ପାଞ୍ଚଟି ବ୍ୟାଟ୍ସମ୍ୟାନ ମୋଟରେ ଏକାଠି 30 ରନ୍, 40 ରନ୍ କରିକି ଆମର ଇନିଂସ ସରିଯାଉଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସେମାନେ ଆପଣ ପନ୍ତ ଆଗ୍ରେସିଭ ଶତକ କରିବା ଏବଂ ଇଏ ଶତକ ପାଖାପାଖି ପହଞ୍ଚିବ ୱାଶିଂଟନ ସୁନ୍ଦର, ଏଠୁ ପ୍ରମାଣିତ ହେଉଛି କିନ୍ତୁ ବଦଳିଥିବା ଶକ୍ତି, ବିଶେଷ କରି ଆତ୍ମବିଶ୍ୱାସ ଯୁବ ଖେଳାଳିମାନଙ୍କ ଭିତରେ। ଇଏ ହେଉଛି ଆଉ ଗୋଟିଏ ଜିନିଷ। ମୁଁ ଚାହିଁବି ଯେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ରବି ଶାସ୍ତ୍ରୀ ଏବଂ ବିରାଟ କୋହଲିଙ୍କୁ ଯେ ଏଇ ଯୋଉ ଯୁବା ଖେଳାଳିମାନଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ଭରି ପାରିଛନ୍ତି ବଡ ଲିଗରେ ବା ଟେଷ୍ଟ ମ୍ୟାଚ୍ ହେଉଛି କ୍ରିକେଟର ସବୁଠାରୁ ବଡ ଲିଗ୍ ବୋଲି କୁହାଯାଏ, ବଡ ମଇଦାନ କୁହାଯାଏ, ବଡ ମଞ୍ଚ କୁହାଯାଏ, ବଡ ଷ୍ଟେଜ ବୋଲି ଯାହା କୁହାଯାଏ, ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିବାର ଯୋଉ କ୍ଷମତା ରହିଥିବା କଥା, ତାକୁ ପ୍ରମାଣିତ କରିବା 22 ଗଜର ପିଚରେ, ଇଏ ହେଉଛି ସବୁଠୁ ବଡ କଥା। ଆପଣ ଖାଲି କଥା କହିଲେ ହେବନି, ଆପଣ କାମରେ କରିକି ଦେଖେଇବାକୁ ପଡିବ। ଏବଂ ମନେ ପକାନ୍ତୁ, ଚେପକରେ ପ୍ରଥମ ଟେଷ୍ଟ ହାରିବା ପରେ ଭାରତୀୟ ଦଳ ଯେଭଳି ଭାବରେ ଅତ୍ୟନ୍ତ ଅପମାନଜନକ ସ୍ଥିତିରେ ହାରିବା ପରେ ପରବର୍ତ୍ତୀ ତିନୋଟି ଟେଷ୍ଟ ମ୍ୟାଚକୁ ବାହାର କରିବା, ବିଜୟ ଶ୍ରୀ ଲାଭ କରିବା ଏବଂ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବାକୁ ଯିବା, ଇଏ ମୁଁ କହିବି
ବୋଧେ ଏହା ଗୋଟେ ଶ୍ରେଷ୍ଠ ଦଳର ଲକ୍ଷଣ।
ନିହାତି ଭାବରେ।
ଆଜ୍ଞା, ଅନ୍ୟପଟେ ଶୁଭମନ ଗିଲକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କିନ୍ତୁ ଏଇ ସିରିଜରେ ସେଇଭଳି କିଛି ସମ୍ଭାବନା ସେ ସୃଷ୍ଟି କରିପାରିଲେ ନାହିଁ।
ମୁଁ କହିବି ଯେ ଆମେ ଅଷ୍ଟ୍ରେଲିଆରେ ଦେଖିଲେ ଶୁଭମନ ଗିଲ୍, ମୁଁ ଭାବୁଛି ବୋଧେ ଟିକେ ଆଗ୍ରେସିଭ ଅଧିକ ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଟିକେ ସମୟ ଦରକାର, ତାଙ୍କୁ ଅଧିକ ପରାମର୍ଶର ଆବଶ୍ୟକତା ରହିଛି ଯେ ଟେଷ୍ଟ କ୍ରିକେଟ ଆପଣ ଖେଳୁଛନ୍ତି, 5 ଦିନର ଖେଳ, ଆପଣ ଆରାମସେ ଆରମ୍ଭ କରିପାରିବେ ଇନିଂସ।
ଆପଣ ସେଟ୍ ହେଇପାରିବେ, ତାପରେ ଯାଇକି ଆପଣ ଆପଣଙ୍କ ହାତ ଖୋଲା ସଟ୍ ମାରିପାରିବେ। ଯେହେତୁ ଓପନିଂ କରୁଛନ୍ତି, ଆପଣଙ୍କ ଦାୟିତ୍ୱ ମଧ୍ୟ ଏକ ଭଲ ଆରମ୍ଭ ଦେବା। ମୁଁ କହିବି ଯେ ବ୍ୟାଟିଂ କଳା ଦୃଷ୍ଟିରୁ ଠିକଠାକ ଅଛନ୍ତି, କିନ୍ତୁ ମୁଁ କହିବି ଯେ ତାଙ୍କୁ ଆଉ ଟିକେ ପରିପକ୍ୱ ହେବା ପାଇଁ ସମୟ ଦରକାର। ସେ ସମୟ ଭାରତୀୟ ଦଳ ତାଙ୍କୁ ପ୍ରଦାନ କରିବା କଥା। ଆଉ ସେ ମଧ୍ୟ ଜାଣିବା ଦରକାର ଯେ ଭାରତୀୟ କ୍ରିକେଟରେ ଯୋଉ ପ୍ରକାରର କମ୍ପିଟିସନ, ଯୋଉ ପ୍ରତିଦ୍ୱନ୍ଦିତା ରହିଛି, ଯଦି ଲଗାତାର ଭାବରେ ବିଶେଷ ରନ୍ ସେ ନ ଦିଅନ୍ତି, ତାହେଲେ ପୃଥ୍ୱୀ ଶ ହୁଅନ୍ତୁ ବା ଅନ୍ୟ ଯୋଉ ଓପନର ମାନେ, ଯୁବ ଖେଳାଳି ମାନେ ଭଲ କରୁଛନ୍ତି, ସେ ରାହୁଲ ହେଇପାରନ୍ତି, ମୟଙ୍କ ହେଇପାରନ୍ତି, ପୁଣି ଫେରିବା ପାଇଁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ତ ଆଉ ଟେଷ୍ଟ ସିରିଜ ସମ୍ଭବତଃ ନାହିଁ, ସିଧାସଳଖ ହୁଏତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଅଂଶଗ୍ରହଣ କରିବ। ପରିବେଶ ଭିନ୍ନ ଥିବ, ନ୍ୟୁଜିଲାଣ୍ଡରେ ଥିବ, ତ ସେ ସମୟ ପାଇଁ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? କାରଣ ମଝିରେ ଆଉ କୌଣସି ପ୍ରକାର ଟେଷ୍ଟ ସିରିଜ ହୁଏତ ସମ୍ଭବତଃ ନାହିଁ ଆଉ।
ନାଇଁ, ଆଉ ନାହିଁ। ଆମେ ଆଇପିଏଲ ବର୍ତ୍ତମାନ, ୟା ପରେ ଆଇପିଏଲ ଖେଳିବ। ଯୋଉ ସୀମିତ ଓଭର ପ୍ରତିଯୋଗିତା ଇଂଲଣ୍ଡ ସହିତ ଖେଳିବା ପରେ ଟି20, ୱାନ୍ ଡେ ଆଇପିଏଲ ଆରମ୍ଭ ହେଇଯିବ ଏବଂ ଆଇପିଏଲ ସରିବା ପରେ ଭାରତୀୟ ଦଳ ଯିବ ଖେଳିବା ପାଇଁ ଟେଷ୍ଟ ଚାମ୍ପିଅନସିପ। ତେଣୁ ସେଥିପାଇଁ ତା ପୂର୍ବରୁ ନିହାତି ଭାବରେ ଲର୍ଡସରେ ସେ ମ୍ୟାଚ୍ ଖେଳାଯିବ ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ଅତ୍ୟନ୍ତ ଭଲ ଦଳ, ଫର୍ମରେ ରହିଛି। ତେଣୁ ସେଠାରେ ଭଲ କରିବାକୁ ହେଲେ ଆମକୁ ନିହାତି ଭାବରେ ତା ପୂର୍ବରୁ ଗୋଟେ ଅତି କମରେ 7 ଦିନ ବା 8 ଦିନର ଗୋଟେ ସପ୍ତାହର କ୍ୟାମ୍ପ ହବା ଦରକାର ଭାରତରେ ଏବଂ ତା ଜଲ୍ଦି ଯଦି ଭାରତୀୟ ଦଳ ଯାଇପାରେ, ତାହେଲେ ଲଣ୍ଡନରେ ମଧ୍ୟ
ବିଲକୁଲ ମାନସିକ ସ୍ତରରେ ସେଇ ପ୍ରସ୍ତୁତି ନେଇକି ଯିବାକୁ ପଡ଼ିବ ଏବଂ ସବୁବେଳେ ଲର୍ଡସ ଆମ ପାଇଁ ଲକି ସାବ୍ୟସ୍ତ ବା ଗୋଟେ ପ୍ରକାର ସବୁବେଳେ ଭଲ ଖବର ଦେଇଛି ଏବଂ ଆଶା କରିବା ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ପ୍ରବେଶ କରିବା ବା ଫାଇନାଲ ଖେଳିବା ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ତ ଉତ୍ସାହିତ କରୁଛି, ତା ସହିତ ସମସ୍ତଙ୍କ ନଜର ମଧ୍ୟ ରହିଛି କିଭଳି ଭାରତ ପ୍ରଥମ ଏହି ଟେଷ୍ଟ ଚାମ୍ପିଅନସିପ୍କୁ ହାତେଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।